ଆଜି କୁତ୍ରା ଥାନାକୁ ଗସ୍ତରେ ଆସୁଛନ୍ତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କୁତ୍ରା ବ୍ଲକ ସାମ୍ବାଦିକ ପ୍ରମେୟର ପ୍ରତିନିଧି ପ୍ରଶାନ୍ତ ସାହୁ, ସମ୍ବାଦର ପ୍ରତିନିଧି ରାଜେଶ ସାହୁ ଏବଂ ଧରିତ୍ରୀର ପ୍ରତିନିଧି ଦେବାଶିଷ ସାହୁ ଆଜି ପହଞ୍ଚିଛୁ କୁତ୍ରା ଥାନାରେ। ଏବେ ଆମେ ଆପଣଙ୍କୁ ବୁଲି ଦେଖୁଛୁ ସେଇ କୁତ୍ରା ଥାନା, ଯେଉଁଟା ନୂତନ ରୂପରେଖ ପାଇ ଅତି ସୁନ୍ଦର ଭାବରେ ନିଜର ପରିଚୟ ସୃଷ୍ଟି କରିଛି। ଚାଲନ୍ତୁ ଦେଖିବା ଏହାର କିଛି ଦୃଶ୍ୟ। ପ୍ରଥମେ ଆମେ ଦେଖିବା କୁତ୍ରା ଥାନାରେ ନୂତନ ଭାବରେ ତିଆରି ହୋଇଥିବା ଆନନ୍ଦ ଗୃହ, ଯେଉଁଟାକି ଛୁଆମାନଙ୍କର ଖେଳିବା ପାଇଁ ନିର୍ମାଣ କରାଯାଇଛି। ଚାଲ, କୁତ୍ରା ଥାନା ଅଧିକାରୀ ମହୋଦୟ ଅଛନ୍ତି, ଅତି ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ଏଇ କୁତ୍ରା ଥାନାକୁ। ଆଜି ମନ୍ତ୍ରୀ ଗସ୍ତରେ ଆସୁଛନ୍ତି କୁତ୍ରା ଥାନାକୁ, ସୁନ୍ଦର ଭାବରେ ସଜେଇ ରଖିଛନ୍ତି ଶ୍ରୀଯୁକ୍ତ ପରିଡ଼ା ବାବୁ। ତ ଆମେ ସମସ୍ତ ବିଭାଗକୁ ଗୋଟି ଗୋଟି କରି ଆମେ ଦେଖିନେବା କୁତ୍ରା ଥାନାର ଏଇ ନୂତନ ରୂପରେଖକୁ। ପ୍ରଥମେ ଆମେ ପ୍ରବେଶ କରିବା ଆନନ୍ଦ ଘର, ଯେଉଁଟାକି ଆମର ରହୁଛି ଛୁଆମାନଙ୍କର ପାଇଁ। ଯେଉଁ ଥାନାକୁ ଆସୁଛନ୍ତି ମହିଳାମାନେ, ତାଙ୍କର ଛୁଆମାନେ ଯଦି କିଛି ସମୟ ପାଇଁ ରହୁଛନ୍ତି, ତାହେଲେ ଆମେ କେମିତି ସେଇଠି ଖେଳିପାରିବେ, ସମୟ ଅତିବାହିତ କରିପାରିବେ, ସେ ନେଇ ରହିଛି ଆନନ୍ଦ ଗୃହ। ଆମେ ପ୍ରବେଶ କରିବା ଆନନ୍ଦ ଗୃହରେ। ଦେଖିଥିବେ ଆପଣ କାନ୍ଥରେ ସୁନ୍ଦର ଭାବରେ ସବୁ ଛବି ଗୁଡ଼ିକ ଅଙ୍କାଯାଇଛି, ପେଣ୍ଟିଂ କରାଯାଇଛି। ଏଇଟା ଆନନ୍ଦ ଗୃହର ପ୍ରବେଶ ପଥର କାନ୍ଥରେ ଅତି ସୁନ୍ଦର ଭାବରେ ତିଆରି କରାଯାଇଛି। ଛୁଆଙ୍କ ଖେଳିବା ପାଇଁ, ବକ୍ସିଂ ପାଇଁ ରହିଛି ଗୋଟେ ସୁନ୍ଦର, ଯାହାକୁ ଆମର ରାଜେଶ ବାବୁ ଦେଖାଉଛନ୍ତି, ଆପଣ ତାଙ୍କ ନମୁନା ଦେଖାଉଛନ୍ତି ଛୁଆଙ୍କ ପାଇଁ ଥିବା ଏଇ ବକ୍ସିଂ ଗୃହରୁ। ଦେଖନ୍ତୁ, ଡୋରେମନ୍ର ଚିତ୍ର ଅଙ୍କାଯାଇଛି, ଯାହାକି ଛୁଆମାନଙ୍କର ଅତି ପ୍ରିୟ। କାନ୍ଥରେ ଅଙ୍କାଯାଇଛି। ବିଭିନ୍ନ ଖେଳନା ରଖାଯାଇଛି ଛୁଆଙ୍କ ଖେଳିବା ଉଦ୍ଦେଶ୍ୟରେ। ଦେବାଶିଷ ବାବୁ ଦେଖନ୍ତୁ, ଧନୁ ତୀର ଧରି କିପରି ତାଙ୍କର ଛୁଆଙ୍କ ପାଇଁ ଯେଉଁ ରହିଛି ତାକୁ ଦେଖୁଛନ୍ତି, ପରଖି ଦେଖୁଛନ୍ତି। ମାସ୍କ ରହିଛି, ବିଭିନ୍ନ ପ୍ରକାର ମୁଖା ରହିଛି, ଯେଉଁଟାକି ଛୁଆଙ୍କର ସୁନ୍ଦର ଦେଖାଯାଉଛନ୍ତି ଆମର ଦେବାଶିଷ ବାବୁ। ପରବର୍ତ୍ତୀ ଆମେ ଦେଖିବା, ଏଇଠି ରଖାହେଇଛି ଛୁଆଙ୍କ ପାଇଁ କିଛି ବହି ରହିଛି। ତା ସାଙ୍ଗରେ ଚେୟାର ମଧ୍ୟ ରଖାଯାଇଛି। ଚେୟାରରେ ବସିକି ବହି ଗୁଡ଼ିକୁ ପଢ଼ିବା ପାଇଁ ଛୁଆଙ୍କ ପାଇଁ ଶିକ୍ଷଣୀୟ ବିଷୟ, ଗଳ୍ପ ସବୁ ରହିଛି। ଦେଖନ୍ତୁ, ଚତୁର୍ଥ ବନ୍ଧୁ, ମାନେ ଚତୁର୍ଥ ବନ୍ଧୁ କିଏ ସେ ନେଇ ଛୁଆଙ୍କୁ ସୁନ୍ଦର ଭାବରେ ବୁଝାଇ ଦିଆଯାଇଛି ଏଇ ବହି ମାଧ୍ୟମରେ। ତା ସହିତ ରହିଛି ଏଠାରେ ଲୁଡୁ।
ଆନନ୍ଦ ଘର ଭିତରେ କେମିତି ବହି ପଢ଼ା ଚାଲିଛି ଦେଖନ୍ତୁ। ତା ସାଙ୍ଗକୁ କ୍ୟାରମ ଖେଳ ମଧ୍ୟ ହେଉଛି। ୟାରି ଭିତରେ ବର୍ତ୍ତମାନ ଆମ ଗହଣରେ ପହଞ୍ଚି ଯାଇଛନ୍ତି ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସୁନ୍ଦରଗଡ଼ ଏସପି ସାଗରିକା ନାଥ।
Suggestion box, ଯଦି କିଛି ବହି ଆପଣଙ୍କୁ available ନାହିଁ but you want, you're not able to purchase, we also make them available.
This is great. Great concept. Great.